Odisha.
କନିକା ପୂଜ୍ୟ ପୂଜା ତରଫରୁ ସଂଗ୍ରାମୀ ଉମେଶ ମଲ୍ଲଙ୍କୁ ଶ୍ରଦ୍ଧାଞ୍ଜଳି। ଦିବଂଗତ ସଂଗ୍ରାମୀ, କନିକା ମାଟିର ବୀର ପୁରୁଷ ଉମେଶ ମଲ୍ଲଙ୍କୁ ଶ୍ରଦ୍ଧାଞ୍ଜଳି ସଭା କନିକା ରିଡିଙ୍ଗ ରୁମ୍ରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ପୂର୍ବାହ୍ନ 10ଟା ବେଳେ ଏକ ଶୋକାକୁଳ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂଜ୍ୟ ପୂଜାର ସଭାପତି ଦୁର୍ଯ୍ୟୋଧନ ସାମଲ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ କପିଲ ଚରଣ ମିଶ୍ର, ପୂର୍ବତନ ଭାଇସ୍ ଚେୟାରମ୍ୟାନ ମୁରଲୀଧର ବେହେରା, ପୂର୍ବତନ ବ୍ଲକ ଚେୟାରମ୍ୟାନ କପିଳେନ୍ଦ୍ର ମଲ୍ଲିକ, ସୁଧା ପରିବାରର ସମ୍ପାଦକ ହରେକୃଷ୍ଣ ବାରିକ, ବାମପନ୍ଥୀ ନେତା କାଳୀପ୍ରସାଦ ନାୟକ, ବିଧାନ ଦାସ, ଅଧ୍ୟାପକ ସୁଭାଷ ମଲ୍ଲ, ମତୁଆ କଲେଜ ପ୍ରିନ୍ସିପାଲ ବିଭୂତି ସାର ତଥା ଉମେଶ ମଲ୍ଲଙ୍କୁ ଭଲ ପାଉଥିବା ସାଧାରଣ ଲୋକେ ଏକତ୍ରିତ ହୋଇ ସଂଗ୍ରାମୀ ଶ୍ରୀଯୁକ୍ତ ମଲ୍ଲଙ୍କ ଜୀବନରେ ଘଟିଥିବା ଘଟଣାକୁ ଆଲୋଚନା କରିଥିବା ବେଳେ ସମସ୍ତେ ତାଙ୍କ ଭଳି ଜଣେ ଦୀନ ଦୁଃଖୀ ଦରଦୀ ମଣିଷ, ଖଟିଖିଆ ମୂଲିଆଙ୍କ ପାଇଁ ଲଢ଼େଇ କରିବା ପ୍ରଗତିଶୀଳ ସମାଜରେ ସଂଗ୍ରାମୀ ସଭ୍ୟ, କନିକାର ସମସ୍ତ ଆନ୍ଦୋଳନର ଜଣେ ସକ୍ରିୟ ସଭ୍ୟ ଥିଲେ। ସେ ଥିଲେ ଜଣେ ସାଲିସ ବିହୀନ ରାଜନେତା। ରାଜନୀତିରୁ ଉର୍ଦ୍ଧ୍ୱରେ ସାଧାରଣ ଲୋକ ପାଇଁ କାମ କରୁଥିଲେ। ବିଶେଷ କରି ଏବେ ଯେଉଁ ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ ଚାଲିଛି, ସେଥିରେ ସେ ଜଣେ କାର୍ଯ୍ୟକାରୀ ସଭାପତି ଥିଲେ। ସେ ବାମପନ୍ଥୀ ଚିନ୍ତାଧାରାରେ ସ୍ପଷ୍ଟବାଦୀ ନେତା ଥିଲେ। ଆଜି ତାଙ୍କ ଭଳି ଜଣେ ମିଷ୍ଟଭାଷୀ, କର୍ତ୍ତବ୍ୟନିଷ୍ଠା, ଅନୁଷ୍ଠାନ ପ୍ରେମୀ ବ୍ୟକ୍ତିଙ୍କୁ ହରାଇ କନିକା ପୂଜ୍ୟ ପୂଜା ଅନୁଷ୍ଠାନ ଶୋକ ବ୍ୟକ୍ତ କରିଛି। ରାଜକନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।